ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଦୁଇଗୋଟି ମଣ୍ଡଳ ସଭାପତି ଶ୍ରୀ ଧନୁର୍ଜୟ ନାୟକ ଏବଂ ସୁଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଗଣପର୍ବ ନୂଆଁଖାଇ ଭେଟଘାଟ ଗୋପୀନାଥପୁର ଫଟକି ମହୁଲ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବ୍ଲକ ତରଫରୁ କରାଯାଇଥିଲା। ଶ୍ରୀ ପଣ୍ଡା ବିଜେପି ଦଳ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ ହେବ, ସେଥିପାଇଁ ଦଳର ନେତୃବୃନ୍ଦ ତଥା ସମସ୍ତ କର୍ମୀ ଏକଜୁଟ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହିତ ଏହି ଆଦିବାସୀ ଅଞ୍ଚଳର ବିକାଶ ପାଇଁ ସର୍ବଦା ଚେଷ୍ଟିତ ବୋଲି କହିବା ସହ ଅଞ୍ଚଳରେ କିପରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବିକାଶ ହେବ, ସେ ଦିଗରେ ଅଧିକ କାମ କରାଯିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ରମେଶ ମାଝୀ, ଥୁଆମୂଳ ରାମପୁର ବ୍ଲକ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିଷ୍ଣୁ ନାୟକ, ଧର୍ମଗଡ଼ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ହିମାଂଶୁ ପଣ୍ଡା ମଞ୍ଚରେ ମଞ୍ଚାସୀନ ଥିଲେ। ଏହା ସହିତ ତିନିଗୋଟି ସାଧାରଣ ସମ୍ପାଦକ ଶ୍ରୀ ରାଧାକୃଷ୍ଣ ନାୟକ, ଶ୍ରୀ ହରେକୃଷ୍ଣ ନାୟକ, ଶ୍ରୀ ଗଜେନ୍ଦ୍ର ନାୟକ ତଥା ଜୟପାଟଣା ସର୍ଗିଗୁଡ଼ା ପଞ୍ଚାୟତ ସରପଞ୍ଚ ଶ୍ରୀ ବୈଦ୍ୟନାଥ ଭାଇ, ଜିଲ୍ଲା ମାଇନରିଟି ମୋର୍ଚ୍ଚା ସଭାପତି ଶ୍ରୀ ଫିରୋଜ ମହମ୍ମଦ, ପୂର୍ବତନ ଡୁମେରପଦର ମଣ୍ଡଳ ପ୍ରଭାରୀ ଶ୍ରୀ କେଶରୀ ଦୁର୍ଗା, ଜିଲ୍ଲା ଏସ୍ସି ମୋର୍ଚ୍ଚା ଉପସଭାପତି ଶ୍ରୀ ରାଜୁ ବାରିକ ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଜେପି ପାର୍ଟିର ଉପସଭାପତି ଶ୍ରୀ ଉଦିତ ସାହୁ, କୋଷାଧ୍ୟକ୍ଷ ଶ୍ରୀ ସୁଶୀଲ ସାହୁ, ଉପସଭାପତି ଶ୍ରୀ ପାଟନିଆ ନାୟକ, ରାବେଣା ନାୟକ, ପରମାନନ୍ଦ ନାୟକ, ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଆଲୋକ ନାୟକ, ପ୍ରଫୁଲ୍ଲ ନାୟକ, ବରିଷ୍ଠ ନେତା ଦୁର୍ଯ୍ୟୋଧନ ନାୟକ, ଗୋପୀନାଥପୁର ପଞ୍ଚାୟତ ସଭାପତି ଶ୍ରୀ କମଳ ନାୟକ, ଶତ୍ରୁଘ୍ନ ଗହିର, ଜିତେନ ନାୟକ, ଅଡ୍ରି ପଞ୍ଚାୟତ ସଭାପତି ଶ୍ରୀ ଯୋଗେଶ୍ୱର ନାୟକ ଏବଂ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ତଥା ଅଞ୍ଚଳର କର୍ମୀବୃନ୍ଦ ନୂଆଁଖାଇ ଭେଟଘାଟରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଯେଉଁ ଥୁଆମୂଳ ଯେଉଁ ଗସ୍ତରେ ଆସୁଛନ୍ତି ଏବଂ ନୂଆଁଖାଇ ଯେଉଁ ଭେଟଘାଟକୁ ନେଇ ଆପଣ ଯେଉଁ ଏଇ ଅଞ୍ଚଳ ଲୋକଙ୍କୁ କ'ଣ ସବୁ କହିବେ
ଦେଖୁନ୍, ପହଲା ହେଲା ଲୋକଙ୍କ ଲୋକ ସମ୍ପର୍କ, ଲୋକଙ୍କର ଭିତରେ ସାଙ୍ଗରେ ଭାବ ବିନିମୟ, ତାଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ସଦ୍ଭାବନାରେ ମୁଁ ଜିତିକରି ଯାଇଛେଁ। ତେଣୁ ବାରମ୍ବାର ଥୁଆମୂଳ ରାମପୁର ଏରିଆକେ ଆସୁଛେଁ। ନୂଆଖାଇ ଏବେ ଆମର ମହାନ ପର୍ବ, ଗଣପର୍ବ, ବଡ଼ ତିହାର, ରାଜା ତିହାର, ଶ୍ରେଷ୍ଠ ତିହାର ଆମେ ସମସ୍ତେ ପାଳନ କରିଛୁଁ, ହସି ଖୁସିରେ ପାଳନ କରିଛୁଁ, ଖୁସି ବାସିରେ ପାଳନ କରିଛୁଁ। ଲୋକେ ଆନନ୍ଦ ଉଲ୍ଲାସରେ ଅଛନ୍। ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରିକି ଏ ଭେଟଘାଟର ଆୟୋଜନ କରାଯାଇଥିଲା। ଯେନ ଏ ଅଞ୍ଚଳର ବିଧାୟକ ପ୍ରାର୍ଥୀ ରମେଶ ମାଝୀ, ପୂର୍ବତନ ଚେୟାରମ୍ୟାନ୍ କେୟାମଣି ଭଉଣୀ, ମୋର ପ୍ରତିନିଧି ବିଷ୍ଣୁ ନାୟକ, ହିମାଂଶୁ ପଣ୍ଡା, ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସାଙ୍ଗରେ ବାର୍ତ୍ତାଳାପ ହେଇଛେ। ସମସ୍ତେ ତାଙ୍କର କିଛି ଆବେଦନ ନିବେଦନ ବି ରଖିଛନ୍ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଆମେ ସମର୍ପିତ। ଆଜି ଥୁଆମୂଳ ରାମପୁର ଏରିଆରେ 250ରୁ ଉର୍ଦ୍ଧ୍ୱ ଟାୱାର ତିଆରି ହେଉଛି, ଲୋକସଭାରେ 550 ଏବଂ କେବଳ ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ମଦନପୁର, ରାମପୁର ଇ ଏରିଆରେ 250ରୁ ଉର୍ଦ୍ଧ୍ୱ 111ଟା BSNL tower ତିଆରି ହେଲା ନା, ଚାଲିଛେ କାମ। 27ଟା ଆପଣଙ୍କର ଜିଓ ଟାୱାର ବନଲା ନା, ଆଉ ଜିଓ ଟାୱାର ଲାଗବା ଆଉ ଲୋକଙ୍କୁ କମ୍ୟୁନିକେସନର ସବୁ ବେନିଫିଟ୍ ମିଳବା। ତିନିଟା +2 କଲେଜ ଦିନ ଥୁଆମୂଳ ରାମପୁର ବ୍ଲକରେ ଖୋଲା ହେଇଛେ, ତାର ବି ବେନିଫିଟ୍ ସାଧାରଣ ଲୋକଙ୍କୁ ମିଲବା। ଏକଲବ୍ୟ ବିଦ୍ୟାଳୟ ଖୋଲା ହେଇଛେ, ତାର ବି ବେନିଫିଟ୍ ଗରିବ ପିଲା ଛୁଆକୁ ମିଲବା। ଆମର କଲମପୁରରୁ କାଶୀପୁରକୁ ରାସ୍ତା ନିର୍ମାଣ କରିବା ପାଇଁ ମାନ୍ୟବର ନୀତିନ ଗଡ଼କରୀଙ୍କର ପାଖରେ ଦାବି ରଖିଛୁଁ। ଆମର ତଲନାଗି ଘାଟରେ ଗୋଟେ ବ୍ରିଜ୍ ତିଆରି କରିବା ପାଇଁ ଦାବି ରଖିଛୁଁ। ନିକେଶ ଜୋର ପାଖରେ ଗୋଟେ ବ୍ରିଜ୍ ଦାବି କରିଛୁଁ। ନାଗାବଳିରେ ଗୋଟେ ବ୍ରିଜ୍ ଦାବି କରିଛୁଁ। ଆଉ ବି ଲୋକଙ୍କର ଯେନ୍ ଦାବି ହଉଛେ, ସେଟା କେନ୍ଦ୍ରରେ ରଖିକରି କେନ୍ତା ପଇସା ମଞ୍ଜୁର ହେବା, ସେଥିପାଇଁ ଆମେ ଚେଷ୍ଟା କରମୁ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରଣରୁ ମାଗଣା ଟୀକା ଲୋକଙ୍କୁ ଦୁଇ ଦୁଇ ଥର ଦିଆଗଲା।
ନେଇକି ଆପଣ ଏତେ ଗରିବ ଅଞ୍ଚଳକୁ ନେଇକି ଉନ୍ନତି ପାଇଁ କ'ଣ ବିକାଶ, କ'ଣ ଯୋଜନା, କ'ଣ ସବୁ ଅଛି? ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଯୋଜନା ସବୁ କ'ଣ ଅଛି?
ମୋ ନାଁ ବିଷ୍ଣୁ ନାୟକ, ମାନ୍ୟବର ସାଂସଦ ପ୍ରତିନିଧି। ଆଜି ଥୁଆମୂଳ ବ୍ଲକର ଗୋପୀନାଥପୁର ଜିପି ପକ୍ଷୀମୂଳ ଗ୍ରାମରେ ମାନ୍ୟବର ସାଂସଦଙ୍କର ନୂଆବର୍ଷ ଭେଟଘାଟ ଅବସରରେ ଆଜି ଏହି ଥୁଆମୂଳ ରାମପୁରକୁ ପଦାର୍ପଣ କରିଛନ୍। ଆଜି ଯେ ଜନଗହଳି ଦେଖୁଛନ୍, ମାନ୍ୟବର ସାଂସଦକୁ ଭବ୍ୟ ସ୍ୱାଗତ ମଧ୍ୟ କଲେ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକି ନିଜେ ବ୍ୟକ୍ତିଗତ ହଉ, ସାମୂହିକ ହଉ, ଯାହା ସବୁ ଆପ୍ଲିକେସନ ମାଧ୍ୟମରେ ତାଙ୍କୁ ଜନ ଆଦେଶ ପ୍ରଦାନ କରିଛନ୍ତି। ମାନ୍ୟବର ସାଂସଦ ଅଞ୍ଚଳର ଯାହା ଯାହା ବିକାଶମୂଳକ, ଯାହା ଯାହା କେନ୍ଦ୍ର ସରକାର ଯୋଜନା ଯାହା ଆସୁଛେ, ତାକୁ ଠିକ୍ ଭାବରେ ପାଇପାରୁଛନ୍ତି କି, ଠିକ୍ ଢଙ୍ଗରେ କାମ କରିପାରୁଛନ୍ତି କି ନାହିଁ, ଏସବୁ ତଦାରଖ ପାଇଁ ମାନ୍ୟବର ସାଂସଦ ଆସିଥିଲେ। ବହୁତ ସୁନ୍ଦର, ଯେହେତୁ ମାନ୍ୟବର ସାଂସଦ କଳାହାଣ୍ଡିରେ ଏତେ ମାତ୍ରାରେ ଯେନ୍ ବିକାଶ ହେଉଛେ, ବିଶେଷ କରି ଥୁଆମୂଳ ରାମପୁର କହିଲେ ମାନେ ଅତ୍ୟୁକ୍ତି ହେବନି ସାର୍ କଳାହାଣ୍ଡିରେ, ଆଉ ବିଶେଷ କରି କଳାହାଣ୍ଡିରେ ଥୁଆମୂଳ ରାମପୁର ବିଶେଷ କରି ତାଙ୍କର ଆଶୀର୍ବାଦ ଭୂମିକା ବହୁତ ରହିଛେ। ଆପଣ ଦେଖିପାରନ୍, କମ୍ୟୁନିକେସନର କଥା କହିପାରନ୍, କଲେଜର କଥା କହିପାରନ୍, ଟାୱାରର କଥା କହିପାରନ୍। ଆପଣ ବିଏସ୍ଏନ୍ଏଲ୍ ଟାୱାର ବର୍ତ୍ତମାନ ମଞ୍ଜୁର ହେଇଛି 111ଟା ବିଏସ୍ଏନ୍ଏଲ୍ ଟାୱାର କେବଳ ଥୁଆମୂଳ ରାମପୁର ବ୍ଲକରେ। ଆପଣଙ୍କର ଜିଓ ଟାୱାର ବର୍ତ୍ତମାନ 27ଟା ଚାଲିଛି, ଫେର୍ ବି ଆହୁରି ହେବା। ବିଭିନ୍ନ ପ୍ରକାର ମାନେ ଉଦ୍ଦେଶ୍ୟମୂଳକରେ ବିକାଶ କହିଲେ କେବଳ।
ଆଜି ମାନନୀୟ ସାଂସଦ ମହାଶୟ ବସନ୍ତ ପଣ୍ଡାଜୀଙ୍କର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ଅଛୁ। ଏ ଅଞ୍ଚଳର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଜନହିତକର ଯୋଜନା, ଅନେକ ବିକାଶମୂଳକ ଯୋଜନା କେମିତି ପହଞ୍ଚି ପାରିବ, ତାର ଉପରେ ମାନନୀୟ ସାଂସଦ ତତ୍ପର ଥିବାରୁ ତାଙ୍କୁ ଏ ଅଞ୍ଚଳ ତରଫରୁ ନୂଆଁଖାଇ ଭେଟଘାଟ ମାଧ୍ୟମରେ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଅଞ୍ଚଳର ଆମର ମଣ୍ଡଳର ସମସ୍ତ ପ୍ରତିନିଧି, ମଣ୍ଡଳକୁ ନେତୃତ୍ୱ ନେଉଥିବା ଦୁଇ ଜଣ ମଣ୍ଡଳ ସଭାପତି, ଏମପି ପ୍ରତିନିଧି, ମାନନୀୟ ସାଂସଦ, ଆମର ପୂର୍ବତନ ବେଲେ ସଭାପତି ଲକ୍ଷ୍ମୀ, ଆମର ଭଉଣୀ ପୂର୍ବତନ ଚେୟାରମ୍ୟାନ୍ କିଆମଣି ଭଉଣୀ ସମେତ ଅନେକ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ବନ୍ଧୁ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛେ, ନୂଆଁଖାଇ ଜୁହାର ଜଣାଉଛେ। ଏବଂ ଏମପି ମହାଶୟ ଏ ଅଞ୍ଚଳକୁ ସୁଦୃଷ୍ଟି ରଖିଥିବାରୁ ତାଙ୍କୁ ମଧ୍ୟ ଏ ଅଞ୍ଚଳ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ମୋଦିଜୀଙ୍କର ବିକାଶମୂଳକ ଯୋଜନା ଆଗାମୀ 3 ବର୍ଷ ଭିତରେ ଯାହା ସବୁ ହେଇଛେ ଏ ଅଞ୍ଚଳର କାମ, ଏ ଅଞ୍ଚଳ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ 2 ବର୍ଷ ଭିତରେ ଆମେ କେମିତି ଏ ଅଞ୍ଚଳକୁ ଗୋଟେ ବିକାଶ କରିକରି ଗୋଟେ ଅଖଣ୍ଡ ଭାରତର ଗୋଟେ ଖଣ୍ଡ କରିକରି ଗୋଟେ ବିକଶିତ ଗୋଟେ ବ୍ଲକ ଏ ଅଞ୍ଚଳ କରବାର ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇଥିବାରୁ ଏ ନୂଆଁଖାଇ ଦିନ ସମସ୍ତଙ୍କୁ ଶୁଭବାର୍ତ୍ତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛେ। ସମସ୍ତଙ୍କୁ ନମସ୍କାର।